ଘର ଘରକୁ ବୁଲି ଗର୍ଭବତୀ ମହିଳା, ଶିଶୁ ଓ ଗ୍ରାମବାସୀଙ୍କୁ ସଚେତନ କରୁଥିବା ରମା ସାହୁଙ୍କୁ ରାଜ୍ୟ ସରକାର ସମ୍ମାନିତ କରିବେ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଚାନ୍ଦୁଲି ପଞ୍ଚାୟତ ଖଣ୍ଡରା ଗ୍ରାମର ଅଙ୍ଗନବାଡ଼ି 1ରେ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରିଆସୁଛନ୍ତି ରମା। ଦୀର୍ଘ 5 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଘରେ ଘରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉ ଅବା ଖାଦ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନିତ କରାଯିବା ନେଇ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରହିଲେ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଗ୍ରାମର 201 ଘରକୁ ଯାଇ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଡୋର୍ ଟୁ ଡୋର୍ ବୁଲି କରୋନା ଯୋଦ୍ଧା ଭାବେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ ନିୟୋଜିତ ହୋଇଛନ୍ତି।
ରମା ସାହୁ, ଅଙ୍ଗନବାଡ଼ି କର୍ମୀ, ଖଣ୍ଡରା 1।
ଆଜି ଆପଣଙ୍କୁ ପୁରସ୍କାର ଘୋଷଣା କରାଯିବ ହେଲେ ଟିଭିରେ ଶୁଣିଛନ୍ତି, ତାକୁ ନେଇ କେତେ କ'ଣ ଖୁସି ପ୍ରକାଶ କରୁଛନ୍ତି?
ବହୁତ ଖୁସି ଅଛି ମୁଁ। ଯେହେତୁ କରୋନାର ସଚେତନ ପାଇଁ କାମ କରି ଆସିଛି ଆଉ ଆମର ଜିଲ୍ଲାପାଳ ମହୋଦୟ, CDPO ମହୋଦୟ, BDO ମହୋଦୟ ସାର୍ଙ୍କ ଅନୁସାରେ ଯେତେବେଳେ ଯେଉଁ କାମ ବତାଇବେ, ମୁଁ ସେଇ କାମରେ ନିୟୋଜିତ ଅଛି। ଆଉ PDS କାମ କରିଛି, ଚାଉଳ ବଣ୍ଟନ, ମଧୁବାବୁ ପେନସନ୍, ଘରକୁ ଘର 201 ଘର ଯାଇକି, ଘରକୁ ଘର ଯାଇକି ମୁଁ ପରିଦର୍ଶନ କରି ମାଆମାନଙ୍କୁ ହାତ ଧୁଆ, ଶପଥ ପାଠ, ସବୁ ପ୍ରକାର ଇଏରେ କରୋନା ବିଷୟରେ ସବୁ ନିୟୋଜିତ କରି ବୁଝାଇ ଆସିଛି। ଶିଶୁମାନଙ୍କର ଖାଦ୍ୟ ବି ବଣ୍ଟନ କରିଛି। ଗର୍ଭବତୀ ପ୍ରସୂତି ମା ମାନଙ୍କର ଘରକୁ ଘର ଯାଇକି ଛତୁଆ, ଅଣ୍ଡା ଖାଦ୍ୟ ବି ବାଣ୍ଟି ଆସିଛି ଡୋର ଡୋର ଯାଇ।
ଏ ନେଇ କେତେ ଆଜି ଖୁସି ପ୍ରକାଶ କରୁଛନ୍ତି? ଏ ନେଇ କ'ଣ
ମୁଁ ଆଜି ଆମର ଜିଲ୍ଲାପାଳଙ୍କ, ବିଡ଼ିଓଙ୍କ, CDPOଙ୍କ ମହୋଦୟ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ବହୁତ ଖୁସି ଅଛି।
ଏ ନେଇ କ'ଣ ବାର୍ତ୍ତା ଦେବ ଅନ୍ୟ ଭଉଣୀମାନଙ୍କୁ, ଅଙ୍ଗନବାଡ଼ି?
ମୁଁ ମୋର ଭଉଣୀମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଏଇ କାମ କରିକି ଆମେ ସେ ସାରଙ୍କର ଅନୁଯାୟୀ ସବୁ ଯେତେବେଳେ ଯାହା କରିବେ, ଆମେ ଆଗକୁ କାମ କରିବାକୁ ଇଏ କରିବୁ।
ଆପଣ ଜଣେ କ୍ୟାନ୍ସର ପୀଡ଼ିତ ହେଉଥାଏ ମଧ୍ୟ ଆଜି ଲୋକଙ୍କୁ ସଚେତନ କରିପାରୁଛନ୍ତି। ଏ ନେଇ ଆଉ କ'ଣ ଅନ୍ୟମାନଙ୍କୁ କ'ଣ କିଛି ବାର୍ତ୍ତା ଦେବେ?
ମୁଁ କ୍ୟାନ୍ସର ପେସେଣ୍ଟ ହୋଇକି ବି ମୋର ଭାଇ ଭଉଣୀ, ଗାଁର ବଡ଼ ମୁଖ୍ୟମାନଙ୍କୁ ବି ମଧ୍ୟ ମୁଁ ସଚେତନ କରାଇ ପାରୁଛି ଯେ ଆଗକୁ କେମିତି ଆମର ଏଇଥିରୁ ସଚେତନ ହୋଇ ଆମେ ଗାଁରେ ସୁସ୍ଥ ରହିବା। ଆଶା ଭଉଣୀ ପ୍ଲସ୍ ଆଶା ଭଉଣୀ, ସହାୟିକା, ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସ୍ୱାସ୍ଥ୍ୟକର୍ମୀ ବି ଆମ ସାଙ୍ଗରେ
ଜଣେ କର୍କଟ ରୋଗୀ ହୋଇଥିଲେ ମଧ୍ୟ ରମା ଆଜି ହାରି ନାହାନ୍ତି। ସମାଜ ପାଇଁ ମଣିଷର ଇଚ୍ଛା ଶକ୍ତି ଓ ନିଷ୍ଠା ଆଗରେ ସବୁ କିଛି ହାର ମାନିଥାଏ, ଏହି ଘଟଣା ପ୍ରମାଣ କରୁଛି। ସମ୍ମାନିତ କରାଯିବା ନେଇ ମୁଁ ଟିଭିରୁ ଶୁଣି ବହୁତ ଉତ୍ସାହିତ ଥିବାବେଳେ ମୁଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କ ଏଭଳି ବିପଦ ସମୟରେ ନିସ୍ୱାର୍ଥ ଭାବେ କାର୍ଯ୍ୟ କରି ଘରକୁ ଘର ଯାଇ ଲୋକଙ୍କୁ ଭଲ ଭାବେ ହାତ ଧୋଇବା ପ୍ରଣାଳୀ ଶିଖାଇ ନିଜେ ସଚେତନ ସହ ଅନ୍ୟକୁ ସଚେତନତା କରି ଆମ ରାଜ୍ୟକୁ କରୋନା ରୋଗରୁ ମୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ରମା ସାହୁ। ଏହି ଅବସରରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, CDPO Subhashree ପାତ୍ର ଓ ଅନ୍ୟାନ୍ୟ କର୍ମଚାରୀମାନେ ରମାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।